ଭୁବନେଶ୍ବର ସାଲିଆ ସାହିରେ ବୁଲିଲା ବୋଲଡଜର,ଭାଙ୍ଗିଲା ବସ୍ତି। ସାଲିଆ ସାହିରେ ଆରମ୍ଭ ହେଲା ବସ୍ତି ଉଚ୍ଛେଦ ଅଭିଯାନ। ଏହାକୁ ବିରୋଧ କରି ଲୋକ କରିଛନ୍ତି ହୋହଲ୍ଲା। ଉଚ୍ଛେଦ ଅଭିଯାନରେ ମୁତୟନ ହୋଇଛନ୍ତି ପୋଲିସ। ଜବରଦଖଲ ଉଚ୍ଛେଦ ଜାରି ରହିଥିବା ବେଳେ ଏହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଯେଉଁମାନେ ଜାଗା ମିଶନରେ ଘର ପାଇସାରିଛନ୍ତି, ସେମାନେ ଘର ଛାଡ଼ୁନଥିବା ବେଳେ ଆଜି ବିଏମ୍ସି ତରଫରୁ ଉଚ୍ଛେଦ ଆରମ୍ଭ କରାଯାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ପ୍ରତିନିଧି ସତ୍ୟଜିତ ସେଣା।
ସାଲିଆ ସାହିରେ ବୁଲିଲା ବୁଲଡୋଜର। ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ସାଲିଆ ସାହିରେ ଏବେ ଘର ଉଚ୍ଛେଦ କାମ ଆରମ୍ଭ କରିଛି ବିଏମ୍ସି। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ, ଆପଣ ଦେଖିପାରୁଥିବେ। ବସ୍ତି ଭିତରେ ଏବେ ଜେସିବି ପଶିଛି ଆଉ ଗୋଟେ ପରେ ଗୋଟେ ଘରକୁ ଭାଙ୍ଗିକି ମାଟିରେ ମିଶାଇ ଦେଉଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଜାଗା ମିଶନରେ ଘର ଦେଇଥିଲେ ଏବଂ ଅନେକ ଲୋକଙ୍କ ଘର ବାକି ବି ରହିଯାଇଛି, କିନ୍ତୁ ସେସବୁ ଘର ନ ଦିଆଯାଇ ଆଜି ଘର ଭଙ୍ଗା ହେଉଛି ବୋଲି ଅଭିଯୋଗ କରିଛନ୍ତି ବସ୍ତି ବାସିନ୍ଦା। ଆଜ୍ଞା, ଏବେ ସମ୍ପୂର୍ଣ୍ଣ ଘର ମିଳିଲାଣି କି ନା ଏବେ କ'ଣ ପାଇଁ ଭାଙ୍ଗୁଛନ୍ତି, ଜବରଦସ୍ତି ଭାଙ୍ଗୁଛନ୍ତି, ଅଭିଯୋଗ?
ଘର ଭାଙ୍ଗିବା ପାଇଁ, ଯେଉଁମାନେ ଘର ଭାଙ୍ଗିବା ପାଇଁ କହୁଛନ୍ତି, ଆପଣ ଦେଖନ୍ତୁ ଏଠି କେଉଁଭଳି ଭାବରେ ଡୋଜର ଫୋର୍ସ, କେଉଁଭଳି ଭାବରେ ଡୋଜର। ଯଦି ଡୋଜର ଆସିବ, ଯେଉଁମାନେ ଘର ପାଇଛନ୍ତି ସେମାନେ ଯିବା ଉଚିତ, ତାକୁ ଆମେ ବିରୋଧ କରୁନୁ, କିନ୍ତୁ ଇଏ ଉଦ୍ଦେଶ୍ୟମୂଳକ ଭାବରେ ଷଡ଼ଯନ୍ତ୍ର। ସାଲିଆ ସାହି ଆଞ୍ଚଳିକ କମିଟି ଆଜି ଲଢ଼େଇ କରୁଛି, ଆନ୍ଦୋଳନ କରୁଛି ନିଶ୍ଚିତ ଭାବରେ ଲୋକଙ୍କ ଅଧିକାର ପାଇଁ। ଜାଗା ମିଶନରେ ସରକାର ଜମି ଦେଇନାହାନ୍ତି, ଜଙ୍ଗଲ ଅଧିକାର ଆଇନକୁ କାର୍ଯ୍ୟକାରୀ କରିନାହାନ୍ତି, କିନ୍ତୁ ଆପଣମାନେ ଦେଖୁଥିବେ କେଉଁଭଳି ଭାବରେ ଡୋଜର ଗୋଟେ ପରେ ଗୋଟେ ଆସୁଛି। କିନ୍ତୁ ଲୋକ ଏକାଠି ହେବେ, ନିଶ୍ଚିତ ତାଙ୍କ ଅଧିକାର ପାଇଁ ଲଢ଼େଇ କରିବେ। ସାଲି
ଜେସିବି ଗୋଟେ ପରେ ଗୋଟେ ଘର ଭାଙ୍ଗି।
ନାଇଁ, ଉଦ୍ଦେଶ୍ୟ ତ ମୂଳରୁ ଅଲଗା, ଇଏ ଅଲଗା ଉଦ୍ଦେଶ୍ୟ ରହିଛି। ଯେହେତୁ ସେମାନେ ଫ୍ରଡ୍ କରିଛନ୍ତି, ଫ୍ରଡ୍କୁ ଘଣ୍ଟ ଘୋଡ଼େଇବା ପାଇଁ ସେ ମୌକା ଦେଖିଲେ ସମସ୍ତଙ୍କର ଘର ବି ଭାଙ୍ଗିଦେବେ। ଏ ଯେଉଁ ଯାହା ଜଣାପଡ଼ୁଛି, ଆଗରୁ ସେମାନେ କହୁଥିଲେ ଯେ ଆମେ ଯେଉଁ 53 ଘର ଭାଙ୍ଗିବୁ, 53 ଜଣଙ୍କର ଲିଷ୍ଟ ହେଇଛି, 53 ଘରୁ ମଧ୍ୟ ମାନେ 45 ଘର ହେବ ନାହିଁ ଯେଉଁମାନେ ଜେନ୍ୟୁନଲି ଘର ପାଇଛନ୍ତି ବୋଲି ଆମେ ଶୁଣୁଛୁ, କିନ୍ତୁ ଆମେ ଜାଣିନୁ। କିନ୍ତୁ ଆଜି ଏବେ ଦେଖୁଛୁ ଯେଉଁ 5-6ଟା ଡୋଜର ଆସିଲାଣି, ତାଙ୍କର ଉଦ୍ଦେଶ୍ୟ ଅଲଗା ଅଛି। ଆଜି ଯେଉଁ ଯାହା ବି ଏବେ ହେଉଛି, ସେ ପୁରାପୁରି ଜଙ୍ଗଲ ଅଧିକାର ଉଲ୍ଲଂଘନ।
ବିରୋଧ କରିବେ?
ଆମେ ତ ବିରୋଧ କରୁଛୁ ସବୁବେଳେ ଆମେ।
ଅଭିଯୋଗ କ'ଣ ରହିଛି? ଘର ଭାଙ୍ଗୁଛି, ଆପଣମାନଙ୍କୁ ଜାଗା ମିଶନ ଘର ପାଇଛନ୍ତି ନା ପାଇ?
ଆମେ ଆଜ୍ଞା ସାଲିଆ ସାହି ଯେହେତୁ ଜଙ୍ଗଲ ଜମି, ଜାଗା ମିଶନରେ ଆମ ସାମିଲ କରାହେଇନି। ଯେହେତୁ ଜଙ୍ଗଲ ଅଧିକାର ଆଇନ ଅଛି, ନିଜେ ଅପରାଜିତା ଷଡ଼ଙ୍ଗୀ ଆସିକି ଏଠି ପ୍ରତିଶ୍ରୁତି ଦେଇଛି ସମସ୍ତଙ୍କୁ 600 ସ୍କୋୟାର ଫୁଟ ଜାଗା ମିଳିବ, ଯାହାକି ମ୍ୟାଡ଼ାମ ହେମା ମାଳିନୀକି ଧରିକି ଆସିଥିଲେ ଯେ ଆମେ ଯେତେ ପର୍ଯ୍ୟନ୍ତ ଭୋଟ ପାଇବୁ, ଜିତିଲେ ଏଇଟା ନିହାତି ଜଙ୍ଗଲ ଅଧିକାର ଆଇନ କାର୍ଯ୍ୟ କରିବୁ ଏବଂ ରାସ୍ତାଟି ପାର୍କ ଭିତରେ ଦେଇ ନେବୁ। ଯାହା ପ୍ରତିଶ୍ରୁତି ମ୍ୟାଡ଼ାମ ଦେଇକି ଯାଇଥିଲେ, ତାକୁ ଆଜି କାର୍ଯ୍ୟକାରୀ କରାହେଉନି। ଅମାନସିକ ଭାବରେ ଡୋଜର ଉପରେ ଡୋଜର ଆଣି ସାଲିଆ ସାହି ଆଦିବାସୀ ଗାଁ ଉପରେ ଚଢ଼ା ହେଉଛି, ଯାହାକି ଜଙ୍ଗଲ ଆଇନକୁ ଅଧିକାରକୁ କ୍ଷୁଣ୍ଣ କରାହେଉଛି। ଆମେ ଏ ଯେଉଁ ନୂତନ ଭାବେ ଥିବା ଜେଡ଼ିସିଙ୍କୁ ଗତ 4 ଦିନ ତଳେ ଆମେ ଜେଡ଼ିସିଙ୍କୁ ନିଜେ, ମୁଁ ନିଜେ ଯାଇ କାଗଜ ଦେଇଛି ଯେ ସାଲିଆ ସାହିରେ ଆଜ୍ଞା ଜଙ୍ଗଲ ଜମି, ସେ ଜଙ୍ଗଲ ଅଧିକାର ଆଇନ କାର୍ଯ୍ୟକାରୀ କରନ୍ତୁ। ତାକୁ ନ କରିକି ଅନାବଶ୍ୟକ ଭାବରେ ଦେଖନ୍ତୁ ଆଜି ବସ୍ତି ବାସିନ୍ଦା ଭାଙ୍ଗିବାକୁ ଆସିଛନ୍ତି। କାଲି ଯେଉଁ ଆଲାନ୍ସ କରି ଯାଇଥିଲେ 560 ଘର, 66 ଘର ଭାଙ୍ଗିବା ପାଇଁ, ବହୁତ ଦୁଃଖ ଲାଗୁଛି ଯେ ଆମକୁ ଗୋଟେ କଥା କହିକି ଆଉ ଗୋଟେ କଥା ଏଇଠି ଆଲୋଚନା କରୁଛୁ।
ଆଜି ଲିଷ୍ଟ ଥିବା ଘରମାନଙ୍କୁ ଆପଣ ଭାଙ୍ଗୁଛନ୍ତି?
ଆଜ୍ଞା, ଯେଉଁମାନଙ୍କୁ ଘର ମିଳିଛି ଆଉ ସେଇମାନଙ୍କୁ ଭଙ୍ଗାଉଛି। ବିଏମ୍ସି ବାଲା ଅଛନ୍ତି, ସେମାନେ କହିପାରିବେ।
ଭାବେ ଇଏ ହେଉଛି ଦୁଇଟି ଚିତ୍ର। ଗୋଟେ ପଟେ ଯେଉଁମାନଙ୍କୁ ଘର ମିଳିଛି ସେମାନଙ୍କୁ ଆଜି ସେମାନଙ୍କ ଘର ଉପରେ ବୁଲଡୋଜର ଚଢ଼ୁଛି, କିନ୍ତୁ ଆଉ ଗୋଟେ ପଟେ ସାଧାରଣ ଲୋକ ଯେଉଁମାନେ ବସ୍ତି ବାସିନ୍ଦାଙ୍କର ମନରେ ବି ଆକ୍ରୋଶ ରହିଛି କି ଏତେ ବୁଲଡୋଜରରେ ଯେଉଁମାନଙ୍କୁ ଘର ପାଇନାହାନ୍ତି ସେମାନଙ୍କ ଘର ଭଙ୍ଗା ଯିବନି ତ? ଯଦି ଭଙ୍ଗା ଯାଉଛି ତାହେଲେ ଜୋରଦାର ଆନ୍ଦୋଳନ ହେବ, ଇଏ ଧମକ ବି ଦେଇଛନ୍ତି ବସ୍ତି ବାସିନ୍ଦା। ଭୁବନେଶ୍ୱର ସାଲିଆସାହି ବସ୍ତିରୁ କ୍ୟାମେରା ପର୍ସନ ବନବୀରଙ୍କ ସହିତ ସତ୍ୟ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।